ବଡ଼ମ୍ବା ଗଡ଼ାପୋଖରୀ ନିକଟ ପେଟ୍ରୋଲ ପମ୍ପରୁ ତେଲ ସହିତ ପାଣି ମିଶିଥିବା ଅଭିଯୋଗ କରିଛନ୍ତି ଗ୍ରାହକ। ଆଜି ଟାଙ୍କିରୁ ତେଲ ପକାଇ ଏକାଧିକ ବ୍ୟକ୍ତି ହଇରାଣ ହୋଇଛନ୍ତି। ଜଣେ ବ୍ୟକ୍ତିଙ୍କ ଇଞ୍ଜିନ୍ ସିଜ୍ ହୋଇଯିବା ପରେ ଥାନାରେ ଅଭିଯୋଗ କରିବା ସହ ପେଟ୍ରୋଲ ପମ୍ପ ନିକଟରେ ଉତ୍ତେଜନା ଦେଖାଯାଇଥିଲା। ଲୋକମାନେ ମ୍ୟାନେଜରକୁ ଘେରିବା ସହ କର୍ମଚାରୀଙ୍କ ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି। ପୂର୍ବରୁ କିରୋସିନ ମିଶା ଏବଂ କମ୍ ପରିମାଣର ତେଲ ଦିଆଯାଉଥିବା ଅନେକ ଥର ଅଭିଯୋଗ ହୋଇଥିଲା। ଏଭଳି ଘଟଣାକୁ ସାଧାରଣରେ ନିନ୍ଦା କରାଯିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ନଚେତ ଆଗାମୀ ଦିନରେ ଗାଡ଼ିଗୁଡ଼ିକ ଖରାପ ହୋଇଯିବାର ସମ୍ଭାବନା ଦେଖାହେବ।
ସାର୍, ପାଣି ନାହିଁ ସାର୍। ପାଣି କ'ଣ କିଛି ତଳ ଯେତେବେଳେ କାଢ଼ି ସାରିଲା ପରେ ତଳ ଲେବୁଲରେ ଟିକେ ଟିକେ ପାଣି ଦେଖାଯାଉଛି। ଆପଣ ଗୋଟେ ବଟଲରେ କାଢ଼ିବେ, ଦେଖିଲା ତା ତଳ ଲେବୁଲରେ ଟିକେ ଟିକେ ପାଣି ଆସୁଛି, ଯୋଉଟାକି ଜମା ଜଣା ପଡ଼ୁନି। ନାଇଁ, ପାଣି ଆସିବା କଥା ନୁହେଁ। ପାଣି ଆଜ୍ଞା ଆମର ଟାଙ୍କିରେ ବିଲକୁଲ ନାହିଁ। ତଳ ଲେବୁଲରେ ଜମା 11 ଲିଟର ପାଣି ଅଛି, ଯୋଉଟାକି ଆମର ବାହାରିବନି। 1150 ଲିଟରରେ ଡ୍ରାଏ ହେଉଛି। କିନ୍ତୁ ଏବେ କାଢ଼ିଲା ପରେ ହାଫ୍ ଲିଟର ତେଲ କାଢ଼ନ୍ତୁ, ଲିଟରେ କାଢ଼ନ୍ତୁ, ତଳ ଲେବୁଲରେ ବଟଲର କିମ୍ବା ଯେଉଁ କାଚ ଜାରରେ କାଢ଼ନ୍ତୁ, ତାର ତଳ ଲେବୁଲରେ ଟିକେ ଟିକେ ପାଣି ଆସୁଛି।
ଗାଡ଼ି ସିଜ୍ ହେଇଯାଇଛି ନା?
ସାର୍, କାହିଁକି ଆସୁଛି ମୁଁ ତ କହିପାରିବିନି ଯେ ମୁଁ ଯଦି ଦେଖି। ସାର୍, ପାଣି ମିଶେଇକିରି କ'ଣ ଲାଭ ହବ ସାର୍? ପାଣି ଲାଭ କ'ଣ ଆମର ହବ ସାର୍? ଯଦି ମୁଁ ଦେଖିଥାନ୍ତି ତାହେଲେ ତ ସକାଳୁ ବନ୍ଦ କରିସାରନ୍ତଣି ସାର୍। 100 ଗ୍ରାମ ପାଣି ନୁହେଁ, ଆପଣ ଏଇ ବଟଲଟା ବି ନେଇକି ଯିବେ, ଦେଖିବେ ତଳ ଲେବୁଲରେ ପୁରା ଟିକେ ନାକୁ ପାଣି ବାହାରୁଛି, ଯୋଉଟାକି ଜମା ଜଣା ପଡୁନି।
ଜଣା ପଡୁନି।
କିଛି ସମୟ ରଖିଲା ପରେ ଟିକେ ଟିକେ ଜଣା ପଡେ, ଯୋଉଟା ଆମେ ସବୁଦିନ।
ନରସିଂହପୁରରୁ ମାନସ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।